ନମସ୍କାର, ଜୟ ଜଗନ୍ନାଥ। ଏଇଟା ଆମର ଓଡ଼ିଶା ଜିକେର କ୍ଲାସ୍, ମାନେ ଓଡ଼ିଶା ଆଫ୍ଟର ଇଣ୍ଡିପେଣ୍ଡେନ୍ସର କ୍ଲାସ୍। ଏଥିରେ ଆପଣମାନଙ୍କ ପାଇଁ ଟୋଟାଲ୍ 22ଟି MCQ ରହିଛି, ଯାହାକି ଆପଣମାନଙ୍କର ସବୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କହିଛି, When was Odisha made into separate province by Britishers? ବ୍ରିଟିଶରମାନଙ୍କ ଦ୍ୱାରା ଓଡ଼ିଶା କେବେ ଅଲଗା ପ୍ରୋଭିନ୍ସ ବା ପ୍ରଦେଶ ବୋଲି ବିବେଚିତ ହୋଇଥିଲା? ଅପସନ୍ ଏ 12 ମାର୍ଚ୍ଚ 1901, 1 ମାର୍ଚ୍ଚ 1936, 13 ଏପ୍ରିଲ 1941, 15 ମାର୍ଚ୍ଚ 1912। କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି, 1 ଏପ୍ରିଲ 1936ରେ। ଆପଣମାନେ ଜାଣିଥିବେ, ଓଡ଼ିଶା ଗୋଟିଏ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠନ ହୋଇଥିଲା। ବହୁତ ଇଜି କ୍ୱେଶ୍ଚିନ୍ଟେ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କହିଲା ଆଫ୍ଟର ଇଣ୍ଡିଆସ୍ ଇଣ୍ଡିପେଣ୍ଡେନ୍ସ ପରେ the Odisha Legislative Assembly was elected for the first time in? Odisha Legislative Assembly ବା ଓଡ଼ିଶା ବିଧାନସଭାର ପ୍ରଥମ ଇଲେକ୍ସନ୍ କେବେ ହୋଇଥିଲା ବୋଲି ପଚାରିଛି। ଅପସନ୍ 1947, 1949, 1950 ନା 1952। କରେକ୍ଟ ଆନ୍ସର୍ ହେଇଯିବ option number D, 1952। Next question କହିଲା, which of the following articles of Constitution deals with creation of unicameral or bicameral legislation by the states? ବଢ଼ିଆ କ୍ୱେଶ୍ଚିନ୍ ଗୋଟେ। ଆର୍ଟିକଲ୍ ଉପରେ ଆପଣଙ୍କର ସବୁ ଏକ୍ଜାମରେ 1 ମାର୍କ କିମ୍ବା 2 ମାର୍କ ଆସୁଛି, ତ ଆପଣମାନେ ଆର୍ଟିକଲ୍ ଗୁଡ଼ିକୁ ଭଲସେ ଦେଖିନେବେ। କହିଲା କ'ଣ ନା କେଉଁ ଆର୍ଟିକଲ୍ ହିସାବରେ ୟୁନିକାମେରାଲ ଆଉ ବାଇକ୍ୟାମେରାଲ ଲେଜିସ୍ଲେଟିଭ୍ ବା ଲେଜିସ୍ଲେସନ୍ ବାଇ ଦ ଷ୍ଟେଟ୍ସଟା ହୋଇଥିଲା? ଆର୍ଟିକଲ୍ 177, 175, 169 ନା 174। କରେକ୍ଟ ଆନ୍ସର୍ ମନେ ରଖନ୍ତୁ, ଏହାର କ'ଣ ହେଇଯିବ? Option number C, article 169। ମନେ ରଖନ୍ତୁ, ଆର୍ଟିକଲ୍ 177 କ'ଣ କୁହେ ନା ରାଇଟ୍ସ ଅଫ୍ ମିନିଷ୍ଟର୍ସ। କ'ଣ ନା ରାଇଟ୍ସ ଅଫ୍ ମିନିଷ୍ଟର୍ସ। ଠିକ୍ ଅଛି। ମନେ ରଖନ୍ତୁ, ଆର୍ଟିକଲ୍ 175 କ'ଣ କୁହେ ନା ରାଇଟ୍ ଅଫ୍ ଗଭର୍ଣ୍ଣର। ଏଇଟା କ'ଣ ନା ରାଇଟ୍ ଅଫ୍ କ'ଣ ଗଭର୍ଣ୍ଣର ଟୁ ସେଣ୍ଡ ମେସେଜ୍। କେଉଁଠି ମେସେଜ୍ କରିବେ ନା ଯେକୌଣସି ହାଉସ୍କୁ ମେସେଜ୍ କରିପାରିବେ। ଏଇଟା କ'ଣ ନା ଗଭର୍ଣ୍ଣରଙ୍କ ଉପରେ। ଆର୍ଟିକଲ୍ 174 କ'ଣ କୁହେ ନା ଷ୍ଟେଟ୍ ଲେଜିସ୍ଲେସନ୍ ବା ବିଧାନସଭାର ପ୍ରୋରୋଗେସନ୍ ଆଉ ଡିସଲ୍ୟୁସନ୍। ପ୍ରୋରୋଗେସନ୍ ଆଉ କ'ଣ ନା ଡିଜଲ୍ୟୁସନ୍। ପ୍ରୋରୋଗେସନ୍ କ'ଣ? ଡାକିବା। ଡିଜଲ୍ୟୁସନ୍ ମାନେ କ'ଣ? ତାକୁ ରଦ୍ଦ କରିବା ବା ବନ୍ଦ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which article states that the first meeting of Legislative Assembly will begin with an address by the governor? ବଢ଼ିଆ କ୍ୱେଶ୍ଚିନ୍। କ'ଣ କହିଲା ନା କେଉଁ ଆର୍ଟିକଲ୍ ଦ୍ୱାରା ଗୋଟିଏ ମିଟିଂ ଡାକି ହେବ ଗଭର୍ଣ୍ଣରଙ୍କ ଦ୍ୱାରା? 176, 197, 353, 212। ଏବେ ଆମେ ପଢ଼ିକି ଆସିଲେ 176ଟା କ'ଣ ନା ରାଇଟ୍ ଟୁ ଗଭର୍ଣ୍ଣର। ଏଇଟା କ'ଣ ନା ରାଇଟ୍ ଟୁ କ'ଣ ଗଭର୍ଣ୍ଣର। ଠିକ୍ ଅଛି। ତ ଏଇଟା 176(1) ମାନେ ଏଇଟା କ'ଣ ସେ ଗଭର୍ଣ୍ଣରଙ୍କର କିଛି ପାୱାର ଉପରେ ହିଁ ହେଇଥିବ। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ option number A. Next question କହିଲା, the numbers of seats in Legislative Assembly of Odisha is? ଓଡ଼ିଶାର ବିଧାନସଭାର ଆସନ ସଂଖ୍ୟା କେତେ ବୋଲି ପଚାରିଛି। 135, 140, 145, 147। କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଡି, 147। କହିଲା, who among the following was the first post independence speaker of Odisha State Assembly? Odisha independence ପରେ ବା ସ୍ୱାଧୀନତା ପରେ ଓଡ଼ିଶା ଲୋକସଭାର ପ୍ରଥମ ସ୍ପିକର କିଏ ବୋଲି ପଚାରିଛନ୍ତି। ନୀଳକଣ୍ଠ ଦାସ, ନନ୍ଦକିଶୋର ମିଶ୍ର, ଲାଲମୋହନ ପଟ୍ଟନାୟକ, ସୋମନାଥ ରଥ। କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା option number B, Nandakishore Mishra. Which of the following is not true regarding Odisha State Legislature Assembly building? ଏଥିମଧ୍ୟରୁ ଓଡ଼ିଶା ବିଧାନସଭା ଗଠନରେ କେଉଁ କଥାଟି ସତ ନୁହେଁ? The new building of the assembly was inaugurated by Doctor Rajendra Prasad. ଏଇଟା ଠିକ୍ ଅଛି। ସତ ନୁହେଁ ବୋଲି ପଚାରିଛି, ତ ତିନିଟା ଠିକ୍ ଥିବ, ଗୋଟିଏ ଭୁଲ ଥିବ। ସତ ନୁହେଁ ବୋଲି ପଚାରିଛି ନା, ତ ଏଇଟା ଭୁଲ ହେଇଯିବ। The building was inaugurated in 1961, ଏଇଟା ଠିକ୍ ଅଛି। Nandini Satpathy was the Chief Minister of Odisha at that time. Nandini Satpathy ସେତେବେଳେ ଓଡ଼ିଶାର ରାଷ୍ଟ୍ରପତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନଥିଲେ। ଠିକ୍ ଅଛି। କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା option number D, both A and C. A ଆଉ ସି ଦୁଇଟା ଯାକ କ'ଣ ଅଛି ନା ଭୁଲ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ କହିଲା, according to which of the following articles there shall be governor for each state of India? ବଢ଼ିଆ କ୍ୱେଶ୍ଚନ୍। କହିଲା କେଉଁ ଆର୍ଟିକଲ୍ ହିସାବରେ କେଉଁ ଆର୍ଟିକଲ କହୁଛି କି ଗଭର୍ଣ୍ଣର ବା ଇଚ୍ ଷ୍ଟେଟ୍ର ଗୋଟିଏ ଗଭର୍ଣ୍ଣର ରହିବା ଆବଶ୍ୟକ? Article 152, 153, 156, 171। ମନେ ରଖନ୍ତୁ, 153 ଆର୍ଟିକଲ କହୁଛି ସବୁ ରାଜ୍ୟରେ ଜଣେ ଜଣେ ଗଭର୍ଣ୍ଣର ରହିବେ। 9 ନମ୍ବର କ୍ୱେଶ୍ଚିନ୍ ଦେଖ, Which among the following is not an Odisha state political party? ଏଥିମଧ୍ୟରୁ ଓଡ଼ିଶା ଷ୍ଟେଟ୍ର କେଉଁଟା ଗୋଟିଏ ପଲିଟିକାଲ ପାର୍ଟି ନୁହେଁ ବୋଲି କହିଛି। କୋଶଲ କ୍ରାନ୍ତି ଦଳ ନା ସାମତା ଦଳ, ବିଜୁ ଜନତା ଦଳ ନା Odisha Communist Party? Option number B ହେଇଯିବ କରେକ୍ଟ ଆନ୍ସର୍। ଏଇଟା ଓଡ଼ିଶାର ଗୋଟିଏ ପାର୍ଟି ନୁହେଁ। Who appoints the members of Odisha State Public Service Commission, OPSC? OPS ଜାଣିପାରୁଛନ୍ତି? Odisha State Public Service Commission, ଓପିଏସ୍ସିର ମେମ୍ବରକୁ କିଏ ଆପଏଣ୍ଟ କରନ୍ତି? ଆପଏଣ୍ଟ କଥା ଆସିଲା ମାନେ ଆପଣମାନେ କନଫ୍ୟୁଜ୍ ହେଇ ଗଭର୍ଣ୍ଣର ବୋଲି ମାରିଦେବେ, କିନ୍ତୁ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଚିଫ୍ ଜଷ୍ଟିସ୍। କିନ୍ତୁ ମ୍ୟାକ୍ସିମମ୍ ଆପଏଣ୍ଟମେଣ୍ଟ ଓଡ଼ିଶାର, ଓଡ଼ିଶା ନାହିଁ, ଷ୍ଟେଟ୍ର ଗଭର୍ଣ୍ଣର କରାନ୍ତି, ଆଉ ଇଣ୍ଡିଆରେ କିଏ କରାନ୍ତି ନା ପ୍ରେସିଡେଣ୍ଟ କରାନ୍ତି। ଠିକ୍ ଅଛି, ଏହାର କରେକ୍ଟ ଆନ୍ସର୍ କିନ୍ତୁ ହେଇଯିବ କ'ଣ ନା Chief Justice, CJI। Next question, which of the following article of Constitution deals with the appointment of governor? ଏଥିମଧ୍ୟରୁ କେଉଁ ଆର୍ଟିକଲଟା କହୁଛି ଆପଏଣ୍ଟମେଣ୍ଟ ଅଫ୍ ଗଭର୍ଣ୍ଣର, ଗଭର୍ଣ୍ଣରଙ୍କ ଆପଏଣ୍ଟମେଣ୍ଟ ବିଷୟରେ କହୁଛି? ଅପସନ୍ ଦେଖନ୍ତୁ କ'ଣ କହିଛି, Article 163, 159, 217, 155। ମନେ ରଖନ୍ତୁ 155, 155, 1। ୟା ଉପର କ୍ୱେଶ୍ଚିନ୍ କ'ଣ ପଢ଼ିଲେ? There shall be governor କେତେରେ ନା ଆର୍ଟିକଲ 153ରେ। ତ ଏଟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା 155, ତାରି ପାଖାପାଖି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who was the first governor of independent Odisha? ଓଡ଼ିଶାର ଇଣ୍ଡିପେଣ୍ଡେଣ୍ଟ ବା ସ୍ୱାଧୀନ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ ବୋଲି ପଚାରିଛି। ବଢ଼ିଆ କ୍ୱେଶ୍ଚିନ୍ ଗୋଟେ। ସାର୍ ଜନ୍ ଅଷ୍ଟିନ୍ ହବାକ, ଭିପି ମେନନ୍, କୈଳାସନାଥ କାଟଜୁ ନା ଏମ୍ ଆସଫ ଅଲି? କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା option number C, Doctor Kailashnath Katju. Next question, who was the first governor of Odisha? ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ ବୋଲି ପଚାରିଛି। ଏମ୍ ଆସଫ ଅଲି, ସାର୍ ଜନ୍ ଅଷ୍ଟିନ୍ ହବାକ ନା ଭୀମସେନ ସଚାର ନା ଭିପି ମେନନ୍? କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା option number B, Sir John Austin Hubback. Next question, who was the first Prime Minister of Odisha province in British India? Sadashiv Tripathi, Krishnachandra Gajapati, Biswanath Das ନା ହରେକୃଷ୍ଣ ମହତାବ? କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର କୃଷ୍ଣଚନ୍ଦ୍ର ଗଜପତି ସେତେବେଳେ ଓଡ଼ିଶାର ପ୍ରାଇମ୍ ମିନିଷ୍ଟର ଥିଲେ, province in British India. Next question, who was the first Indian governor of Odisha? ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ସବୁ ଅଛି, ଆପଣମାନେ ଯଦି ଭଲ ଲାଗୁଥିବ ତାହେଲେ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦେବେ। ଠିକ୍ ଅଛି। Who was the first Indian governor of Odisha? Syed Fazal Ali, Bhimsen Sachar ନା ଭିପି ମେନନ୍ ନା ସାର୍ ଚନ୍ଦ୍ରଚୂଡ଼ ମାଧବଲାଲ ତ୍ରିବେଦୀ? କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା option number D, Sir Chandrachud Madhavlal Trivedi. Who was the first lady chief minister of Odisha? ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ ବୋଲି ପଚାରିଛି। ନର୍ମଦା କର, ନନ୍ଦିନୀ ଶତପଥୀ, ଗିରିବାଲା ମହାନ୍ତି ନା ସୁଦନ ସୁବଳ ଦାସ? କରେକ୍ଟ ଆନ୍ସର୍ କ'ଣ ନା ଏଇଟା ଆପଣମାନେ ସମସ୍ତେ ଜାଣିଥିବେ, ନନ୍ଦିନୀ ଶତପଥୀ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହିଛି, Who was the first Odisha chief minister? ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର କିଏ ଥିଲେ ବୋଲି ପଚାରିଛି। କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ, ହରେକୃଷ୍ଣ ମହାତାବ ନା ଶ୍ରୀ ବିଜୁ ପଟ୍ଟନାୟକ ନା ଶ୍ରୀ ଶିବା ତ୍ରିପାଠୀ? କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ହରେକୃଷ୍ଣ ମହତାବ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ। Next question, how many times there had been President rule in Odisha? President ରୁଲ୍ର ମନେ ରଖନ୍ତୁ, ମୁଁ ଆର୍ଟିକଲ୍ କହିଦେଉଛି। ପ୍ରେସିଡେଣ୍ଟ ରୁଲ୍ଟା ଆର୍ଟିକଲ୍ ନମ୍ବର କେତେ ନା 356ରେ ଯାଉଛି। ମନେ ରଖନ୍ତୁ, ଟୋଟାଲ୍ ତିନୋଟି ଏମର୍ଜେନ୍ସି ଆର୍ଟିକଲ୍ ରହୁଛି। ଗୋଟେ ହେଲା 352, ଗୋଟେ ହେଲା 356, ଗୋଟେ ହେଲା କେତେ ନା 360। ଏଇଟା ହେଲା କ'ଣ ନା ଯଦି ଇଣ୍ଡିଆରେ କିଛି ଏମର୍ଜେନ୍ସି ଲଗେଇବାର ଅଛି ତ 352। 356 ହେଉଛି କ'ଣ ନା ଷ୍ଟେଟ୍ରେ ଯଦି କିଛି ଏମର୍ଜେନ୍ସି ଲଗେଇବାର ଥାଏ 356, ବା ଏଇଟାକୁ ମଧ୍ୟ ପ୍ରେସିଡେଣ୍ଟ ରୁଲ୍ ବୋଲି କୁହାଯାଏ। ଏଇଟାକୁ କ'ଣ ପ୍ରେସିଡେଣ୍ଟ ରୁଲ୍ ବୋଲି ମଧ୍ୟ କୁହାଯାଏ। ଆଉ 360ଟା ହେଲା କ'ଣ ନା ଆମର ଫାଇନାନ୍ସିଆଲ ଏମର୍ଜେନ୍ସି। ମନେ ରଖନ୍ତୁ, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ସି, 6 ଥର ଓଡ଼ିଶାରେ ପ୍ରେସିଡେଣ୍ଟ ରୁଲ୍ ଲାଗିଛି। ନେକ୍ସଟ କ୍ୱେଶ୍ଚିନ୍ କହିଛି, Who had been the longest serving chief minister of Odisha? ଓଡ଼ିଶାର ସବୁଠାରୁ ଅଧିକା ସମୟ ସର୍ଭିଂ କରିଥିବା ବା ସେବା କରିଥିବା ଚିଫ୍ ମିନିଷ୍ଟର କିଏ?
ଶ୍ରୀ ନବୀନ ପଟ୍ଟନାୟକ, ହରେକୃଷ୍ଣ ମହତାବ, ଶ୍ରୀ ବିଜୁ ପଟ୍ଟନାୟକ, ଶ୍ରୀ ହେମାନନ୍ଦ ବିଶ୍ୱାଳ। ଆପଣ ଜାଣିଥିବେ ଶ୍ରୀ ନବୀନ ପଟ୍ଟନାୟକ, ସେ ମଧ୍ୟ ଏବେ ରିସେଣ୍ଟ ପ୍ରେଜେଣ୍ଟ ମଧ୍ୟ ଅଛନ୍ତି। Next question, which among the following is not an institution headed by the Odisha State Executive? ଏଥିମଧ୍ୟରୁ କେଉଁଟା ଓଡ଼ିଶା ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ଦ୍ୱାରା ବା ଏକ୍ଜିକ୍ୟୁଟିଭ୍ର ଗୋଟିଏ ଅଂଶ ନୁହେଁ ବୋଲି ପଚାରିଛି। ଦେଖନ୍ତୁ, State Vigilance Directorate, State Election Commission, Odisha Human Right Commission ନା ଡିଷ୍ଟ୍ରିକ୍ଟ ସେସନ୍ କୋର୍ଟ। କରେକ୍ଟ କ'ଣ ନା ଡିଷ୍ଟ୍ରିକ୍ଟ ସେସନ୍ କୋର୍ଟ। ଏଇଟା କ'ଣ ନା ସେଟା କେବଳ ଡିଷ୍ଟ୍ରିକ୍ଟ ହିଁ ବୁଝିବେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? How many times Shri Nandini Satpathy had been the Chief Minister of Odisha? Nandini Satpathy ବା ଶ୍ରୀମତୀ ନନ୍ଦିନୀ ଶତପଥୀ ଓଡ଼ିଶାରେ କେତେ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି ବୋଲି ପଚାରିଛି। ଥରେ, ତିନିଥର, ଦୁଇଥର, ଚାରିଥର। କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ସି, ଦୁଇଥର ହେଇଛନ୍ତି। କେତେ ମସିହାରେ କେତେ ମସିହା ହେଇଥିଲା, ସେଇଟା ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଏବଂ ଆଜିର last question, when was Odisha Public Service Commission constituted? କେବେ OPSC କନଷ୍ଟିଚ୍ୟୁଟ୍ ହୋଇଥିଲା ବୋଲି ପଚାରିଛି। 11 November 1947, 1 April 1949, 21 October 1936, 1 March 1950. Correct answer କ'ଣ ହେଇଯିବ ନା option number B, 1 April 1949। ମନେ ରଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିନେବେ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମମାନଙ୍କୁ ସପୋର୍ଟ କରନ୍ତୁ। ଧନ୍ୟବାଦ।